Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରୁ କିଛି ହାରଭେଷ୍ଟିଂ କରିବା। ଆଜି ଏଇଟା ମୋର ହାରଭେଷ୍ଟିଂ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ହାରଭେଷ୍ଟିଂ କରିବା ସହିତ କିଛି ମୁଁ ଗାର୍ଡ଼େନ୍ ଟିପ୍ସ ଦେବି, ମାନେ କେମିତି ମୁଁ ଫୁଲ ଗଛର ଯତ୍ନ ନେଉଛି, କେମିତି ଗଛ ଲଗାଉଛି, କ'ଣ ସବୁ ସାର ଦେଉଛି, ସେଇ ବିଷୟରେ ମୁଁ ଭିଡ଼ିଓଟି କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ବି ଆପଣମାନଙ୍କର ଆଗ୍ରହ ହେବ ନା କିଛି ନା କିଛି ଅର୍ଗାନିକ୍ ଉପାୟରେ ଆମେ କିଛି ନା କିଛି ଗଛ ଲଗାଇବା, ଯେଉଁ ପରିବା କି ଆମେ ଅଳ୍ପ ହେଉ କି ବହୁତ ହେଉ, ଆମ ପରିବା ବଗିଚାରୁ ଆମେ ଫ୍ରେଶ୍ ପରିବା ଟିକେ ପାଇବା। ବଜାରର ଯେଉଁ କୀଟନାଶକ, ରାସାୟନିକ ସାର ଦିଆ ଖାଦ୍ୟଠୁ ଟିକେ ଦୂରରେ ରହିବା। ଆମେ କିଛି ନା କିଛି ଅଳ୍ପ ଅଳ୍ପ ହେଉ ପଛେ ଗଛ ଲଗାଇବା। ମୁଁ ଏଇଠି କିଛି ଠାକୁର ପୂଜା ପାଇଁ ଫୁଲ ତୋଳିଲି। ଆପଣମାନେ ଯଦି ଦେଖିଥିବେ, ମୋର ଛାତ ବଗିଚାରୁ ଆଗ ଆଗ ଗୋଟେ ଦୁଇଟା ଲେଖାଏଁ ଫୁଲ ଫୁଟୁଥିଲା, କାରଣ ଗଛ ଯେହେତୁ ଖରାଦିନ ଗରମରେ ମାନେ ଗୋଟେ ଦୁଇଟା ବେଳେ ସେ ଆସିଲା। ପ୍ରାୟ ଅଳ୍ପ ବାଟ ହେଲେ ମଧ୍ୟ 8-9 କିଲୋମିଟର ବାଟ ହେବ, କିନ୍ତୁ ଗାଡ଼ିରେ ଲଦିକି ଆଣିକି ପୁଣି ଛାତ ଉପରେ ଟେକିକି ନେଇକି ରଖିବା, ମଣିଷ ହେଉ କି ଗଛ ହେଉ, ତାଙ୍କୁ ଟିକେ କିଛି ବାଧା ହେଇଗଲା। ତେଣୁ ସେ ଗଛରେ ପ୍ରାୟ ଗୋଟିଏ ଯୋଡ଼ିଏ ଲେଖାଏଁ ଫୁଲ ଫୁଟୁଥିଲା। କିନ୍ତୁ ଏବେ ଗଛରେ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲା ପରେ, ଗଛର ଯତ୍ନ ନେଲା ପରେ ଏବେ ଢେର ସାରା ଫୁଲ ଫୁଟୁଛି। ତାପରେ ମୁଁ ଆସିଲି ବଗିଚାରୁ କିଛି ପନିପରିବା ନେବା ପାଇଁ। ମୋତେ ଜଣେ ସାଙ୍ଗ କମେଣ୍ଟ କରିଥିଲେ, ମାନେ କହିଥିଲେ ଯେ ଖାଲି ଅର୍ଗାନିକ୍ ଫର୍ଟିଲାଇଜର୍ ଦେଖାଉଛ, କିଛି ପରିବା ବାହାରୁଛି ନା ନାହିଁ? ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ପରିଶ୍ରମ କଲେ, ମାନେ ଗଛ ଲଗାଇଲେ ନିଶ୍ଚୟ ଫଳ ମିଳିବ। ଯଦି ଆମେ କିଛି ନା କିଛି ଗଛ ଲଗାଇବା ଅର୍ଗାନିକରେ, ତାହେଲେ ଅଳ୍ପ ହେଉ କି ବହୁତ ହେଉ ମିଳିବ। କିନ୍ତୁ ଫାଷ୍ଟ ଫାଷ୍ଟ ଯେଉଁମାନେ ଗଛ ଲଗାଉଥିବେ, ସେମାନେ ଯାହାହେଲେ ଗଛ ଲଗାଇବାର ତରିକା ଟିକେ ଜାଣିନଥିବେ, ତେଣୁ ତାଙ୍କର ଟିକେ ଲସ୍ ହୁଏ। ଟିକେ ଗଛ ଆମେ ଲଗାଇଲା ପରେ ଆପେ ଆପେ ଆମର ଏକ୍ସପିରିଏନ୍ସ ଆସିଯାଇଥାଏ, ଆମେ କେଉଁ ଗଛ ମଞ୍ଜି ଲଗାଇବା, କେମିତି ଲଗାଇବା ଆଉ କେଉଁ ସାର ଦେବା, ସେସବୁ ବିଷୟରେ ଟିକେ ଅଭିଜ୍ଞତା ଆସିଲା ପରେ ଆମେ ନିଶ୍ଚିତ ଗୋଟେ ଗାର୍ଡ଼େନର୍ ହେଇପାରିବା। କିନ୍ତୁ ଏଇଠି ମୁଁ ଏବେ ଝୁଡ଼ଙ୍ଗ ତୋଳୁଛି। ଆଜି ମୁଁ ଏଇ ଖରାଦିନେ ପ୍ରାୟତଃ ମୁଁ କହିଥିଲି କ'ଣ କ'ଣ ପନିପରିବା ଆମେ ଗଛରେ ଲଗାଇ ପାରିବା। ମୁଁ ଖରାଦିନେ ଝୁଡ଼ଙ୍ଗ, କଲରା, ଜହ୍ନି, କାକୁଡ଼ି ଏସବୁ ଗଛ ପ୍ରାୟ ଅଳ୍ପ ହେଉ ପଛେ, ଗୋଟେ ଦୁଇଟା ହେଉ ପଛେ, ମୁଁ ସବୁ ଗଛ ଲଗେଇଛି। ଭେଣ୍ଡି ଏସବୁ ଗଛ ଲଗେଇଛି। ଆମେ ଅଳ୍ପ ଅଳ୍ପ ଲଗେଇଲେ ମଧ୍ୟ, ଛାତ ବଗିଚାରେ ଆମେ ଅଳ୍ପ ଅଳ୍ପ ଗଛ ଲଗେଇଲେ ମଧ୍ୟ କିଛି ନା କିଛି ପନିପରିବା ସବୁଦିନ ମୋ ବଗିଚାରୁ ମୁଁ ନିଏ। ଅଳ୍ପ ହେଉ କି ବହୁତ ହେଉ, କିଛି ନା କିଛି ପନିପରିବା ନିଏ। ଏମିତି ଏବେ ଭେଣ୍ଡି ହେଉଥିଲା ମୋର, କିନ୍ତୁ ଭେଣ୍ଡି ଟିକେ କମି ଆସିଲା ବେଳକୁ ଏବେ ଝୁଡ଼ଙ୍ଗ ହେଉଛି। ଝୁଡ଼ଙ୍ଗ କମି ଆସିଲା ବେଳକୁ ମୁଁ ଲକ୍ଷ୍ୟ କରୁଛି ଆମର କଲରା ବି ହେବ। ତେଣୁ ଆପଣ ଯଦି ବଗିଚାରେ ଲଗେଇଥିବେ ଗଛ, ପ୍ରାୟ କିଛି ନା କିଛି ପନିପରିବା ଆମେ ସବୁଦିନ ତୋଳିକି ନେଉଥିବା। କିଛି ନହେଲେ ମଧ୍ୟ ଠାକୁର ପୂଜା ପାଇଁ ପ୍ରତିଦିନ ଚାଙ୍ଗୁଡ଼ି ଫୁଲ ପାଇବା। ସେ ଫୁଲକୁ ଦେଖିଲେ ଆମମାନଙ୍କର ଅଧା ରୋଗ ଭଲ ହେଇଯିବ। ତେଣୁ ଅର୍ଗାନିକ୍ ସବଜି, ମାନେ ପନିପରିବା ଲଗାଇବା ପାଇଁ ହେଲେ ଆମେ ପ୍ରଥମେ ପାଞ୍ଚଟି ଟିପ୍ସ ଫଲୋ କରିବାକୁ ପଡ଼ିବ। ଏଇ ପାଞ୍ଚଟି ଟିପ୍ସ ଫଲୋ କଲେ ଆମେ ନିଶ୍ଚିତ ଗୋଟେ ଗାର୍ଡ଼େନର୍ ହେଇପାରିବା। ନା ଛାତ ହେଉ କି ମାଟି ହେଉ, ମାନେ ତଳେ ହେଉ, ନିଶ୍ଚିତ ଆମର କିଛି ନା କିଛି ଗଛ ଲଗେଇକି ଆମେ ପନିପରିବା ପାଇପାରିବା। ମୁଁ ଏଇଠି ଏବେ ଆଜି ଦେଖନ୍ତୁ ମୋର ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ଗଛ ବେଶୀ ନୁହଁ, ପ୍ରାୟ 3 ଫୁଟ ଓସାର, 2 ଫୁଟ, 1 ଫୁଟ ଲମ୍ବ ଆଉ 3 ଫୁଟ ଲମ୍ବ, 1 ଫୁଟ ଓସାର। ମୋର ଏଇ କିଆରିଟା ସିମେଣ୍ଟରେ ଏଇ କିଆରିଟା ମୁଁ କରିଥିଲି। ସେଇ ସିମେଣ୍ଟ କିଆରିରେ ମୁଁ ମାଟି ଦେଇକରି ଗଛ ଲଗେଇଥିଲି। ସେଇଥିରୁ ପ୍ରାୟ ମୁଁ ମାନେ ଅଳ୍ପ ଅଳ୍ପ ହେଇକି ଝୁଡ଼ଙ୍ଗ ପ୍ରାୟ 4-5 ଥର ଖଣ୍ଡେ ନେଇଛି, କିନ୍ତୁ ଆଜି ଅଧିକ ଟିକେ ବାହାରୁଛି। ଆଜି ଅଧିକ ଟିକେ ବାହାରୁଛି, ତେଣୁ ମୁଁ ଆଜି ଭିଡ଼ିଓଟି କରିବା ପାଇଁ ପସନ୍ଦ କଲି। ଏ ପ୍ରାୟ ମାନେ ସକାଳ ବେଶୀ ନୁହଁ, 7ଟା 8ଟା ସମୟ, 8ଟା ସମୟ ହେଲା ବେଳକୁ ମାନେ ବହୁତ ଜୋର ଗରମ ହେଉଛି। ଏ ଗରମରେ ଆମେ ଯେମିତି, ଆମକୁ ଯେମିତି ଗରମ ଲାଗୁଛି, ଗଛପତ୍ରକୁ ବି ସେମିତି ଗରମ ଲାଗୁଛି। ତେଣୁ ସବୁବେଳେ ଏଇ ଖରାଦିନେ ଯଦି ଗଛ ଲଗେଇଥିବେ ଆପଣ, ସନ୍ଧ୍ୟା ସମୟରେ, ମାନେ ଛାତ ବଗିଚାରେ ଯଦି କରିଥିବେ, ତାହେଲେ 5ଟା ପରେ ପାଣି ଦେବେ। 5ଟା ପୂର୍ବରୁ କେବେ ବି ପାଣି ଦେବେନି ଗଛରେ, କାରଣ ମାଟି ତାତିଥିବ। ମାଟି ତାତିଥିଲା ସମୟରେ ଆମେ ଯଦି ଗଛକୁ ପାଣି ଦେବା, ତାହେଲେ ଗଛର ଚେର ଗୁଡ଼ିକ ବହୁତ ନଷ୍ଟ ହୋଇଯାଇଥାଏ। ଚେର ଗୁଡ଼ିକୁ ବହୁତ ଝଟକା ଲାଗିଥାଏ, ସେ ଖାଦ୍ୟ ଠିକ୍ରେ ଗ୍ରହଣ କରିପାରେ ନାହିଁ ନା ଗଛ ଗୁଡ଼ିକ ଆପେ ଆପେ ପତ୍ର ମାନେ ମୂଳ ସଢ଼ା ରୋଗ ହେଇକି ମରିଯାଇଥାଏ, ପତ୍ର ପୋଡ଼ି ଯାଇଥାଏ, ତା'ର ମୂଳ ଗୁଡ଼ିକ ସଢ଼ି ଯାଇଥାଏ। ତେଣୁ ସବୁବେଳେ ଗଛରେ 5ଟା ପରେ ପାଣି ଦେବେ। ଯଦି 6ଟା 7ଟା ବେଳକୁ, ସନ୍ଧ୍ୟା 6ଟା 7ଟା ବେଳକୁ ପାଣି ଦେଉଛନ୍ତି, ତାହେଲେ ଆହୁରି ଭଲ। କାରଣ ଯଦି ଟାଙ୍କି ପାଣି ଦେଉଥିବେ, ତାହେଲେ ଟାଙ୍କି ପାଣି ତାତିଥିବ ଆଉ ଇଆଡ଼େ ମାଟି ତାତିଥିବ। ସେଇ ସମୟରେ ଗଛରେ ପାଣି ଦେବାଟା ବହୁତ ମାନେ ଭଲ ନୁହଁ। ଆଉ ଆମେ ମଝିରେ ମଝିରେ ଘର ତିଆରି ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ଆମେ ମଝିରେ ମଝିରେ ଦେବା। ପାଣି ସହିତ ଆମେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ଏମିତିକି ଲିକ୍ୱିଡ଼ ଫର୍ଟିଲାଇଜର୍ ଅତି ମାନେ ଦାମିକିଆ ନହେଲେ ବି ମଧ୍ୟ ଆମ ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଟାକି ଚାଉଳ ଧୁଆ ପାଣି ପ୍ରତ୍ୟେକ ଦିନ ବାହାରୁଛି, ପରିବା ଚୋପାରୁ ଯେଉଁ ପରିବା ଚୋପା ଆଉ ଚାଉଳ ଧୁଆ ପାଣି, ତାକୁ ଟିକେ ଯଦି ଆମେ ଗଛ ମୂଳରେ ଦେବା, ତାହେଲେ ଆହୁରି ବି ଭଲ। ଆମ ଘରୁ ବାହାରୁଛି ପେଜ ତୋରାଣି, ତେଣୁ ତାକୁ ମିଶାଇକି ରଖିଦେବେ ଗୋଟିଏ ବାଲ୍ଟିରେ। ରଖିଦେଇକିରି 8ରୁ 10 ଦିନ ରଖିଦେଇକି ତାକୁ ମାନେ ଯେତିକି ପାଣି ରଖିଥିବେ ତା'ର 10, ଯେତିକି ପେଜ ତୋରାଣି ରଖିଥିବେ ତା'ର 10 ଗୁଣ ପାଣି ଦେଇକରି ଆମେ ଗଛରେ ଯଦି ଖରା ଦିନେ ଦେବା, ତାହେଲେ ଗଛ ପାଇଁ ବହୁତ ଭଲ। ଆମେ ଯେମିତି ପଖାଳ ଭାତ ଖାଇବାକୁ ଇଣ୍ଟରେଷ୍ଟ କରୁଛୁ, ଭଲ ପାଉଛେ, ଗଛମାନଙ୍କୁ ସେମିତି ମାନେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ବହୁତ ଭଲ ଲାଗେ। ତେଣୁ ସବୁବେଳେ ଗଛରେ ପାଣି ଖାଲି ପାଣି ନ ଦେଇକି ଆମେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ଏଇଠି ମୋର ଏବେ ଦେଖିପାରୁଥିବେ କେତିକି ଆଜି ଝୁଡ଼ଙ୍ଗ ତୋଳିଲି। ମୁଁ ଝୁଡ଼ଙ୍ଗ ତୋଳିକି ତ ମୋ ମନ ଖୁସି ହେଇଛି, କାରଣ ଆମେ ବଗିଚା କରିଛେ, ପରିଶ୍ରମ ତ ନିଶ୍ଚିତ କରୁଛେ। ପରିଶ୍ରମ କରିକି ଯେତେବେଳେ ଆମେ ରେଜଲ୍ଟ ପାଉଛେ, ସେତେବେଳେ ଆମ ମନ ଖୁସି ରହୁଛି। ଯେମିତି ଛୋଟ ପିଲାମାନେ ସ୍କୁଲରୁ ପରୀକ୍ଷା ପରେ ରେଜଲ୍ଟ ବାହାରେ, ମନ ଖୁସି ହେଇଯାଏ ବାପା ମାଆଙ୍କର, ସେମିତି ଆଜି ମୋର ମୋତେ ଲାଗୁଛି, ସେମିତି ମୋତେ ଖୁସି ଲାଗୁଛି। ଆଜି ମୁଁ ଛାତ ବଗିଚାରୁ ପ୍ରଥମ ଥର ପାଇଁ ଏତେ ସାରା ପନିପରିବା ନେଉଛି। ମୁଁ ଆଗରୁ ନେଇଛି ଟମାଟୋ, କୋବି, ବିନ୍ସ ସବୁ କିଛି ଛାତ ବଗିଚାରୁ ବି ମୁଁ ନେଇଛି ଆଗରୁ। କିନ୍ତୁ ଏଇ ଖରାଦିନେ ଟିକେ ଗଛକୁ ଟିକେ ବେଶୀ ଝଟକା ଲାଗେ। ଖରାଦିନେ ଫାଷ୍ଟ ଥର ପାଇଁ ଖରାଦିନିଆ ପନିପରିବା ମୁଁ ଆଜି ଏତେ ସାରା ତୋଳୁଛି। ଏଠି କଲରା, ମୁଁ କଲରା ଆଗରୁ ଗୋଟେ ଦୁଇଟା ଲେଖାଏଁ ନେଇକି ଯାଏ ହେରି ଆଉ, କିନ୍ତୁ ଏବେ ଆଜି କଲରା ବି ବହୁତ ସାରା ମିଳୁଛି। ନା ଜହ୍ନି, କାକୁଡ଼ି, କଲରା, ବାଇଗଣ, ଭେଣ୍ଡି, ଏଗୁଡ଼ିକ ସବୁ ଖରାଦିନିଆ ପରିବା। ଆପଣ ମାଟିରେ ଲଗେଇଲେ ତ ବହୁତ ଭଲ ହେବ। ଯଦି ମାଟିରେ ଜାଗା ନଥିବ, ତାହେଲେ ଏମିତି ଖରା ଏ ଯେଉଁ ଛାତରେ ଲଗେଇଲେ ବି ମଧ୍ୟ ହେବ। କିନ୍ତୁ ଛାତ ଉପରେ ଲଗେଇବାକୁ ହେଲେ ଆମକୁ ଅଧିକ ଟିକେ କେୟାର ନେବାକୁ ପଡ଼ିବ, ଯେମିତିକି ତା'ର ମାଟି ପ୍ରସ୍ତୁତି। ମାଟି ପ୍ରସ୍ତୁତିଟି ସବୁବେଳେ ନିହାତି ଦରକାର। ଆମେ ଯଦି 50% ମାଟି, 50% ଖତ ଦେବା, ତାହେଲେ ଛାତ ବଗିଚା ପାଇଁ ବହୁତ ଭଲ। କାରଣ ମାଟିରେ କେତେ ସାର ଅଛି କେହି କହିପାରିବେନି, କିନ୍ତୁ ଛାତ ବଗିଚାରେ କେତେ ସାର ଅଛି ଗୋଟେ ଗଛ କହିଦେବ। ଗଛ ମାନେ ମାଟିରୁ ସାର ସରିଗଲେ ସେ ଗଛ ଆପେ ଆପେ ଦୁର୍ବଳ ହେଇଯିବ, ପାଚିଲା ହେଇଯିବ, ହଳଦିଆ ହେଇଯିବ। ତେଣୁ ସବୁବେଳେ ଆମେ ଗଛରୁ ଯେକୌଣସି ହାରଭେଷ୍ଟିଂ ଭିଡ଼ିଓ, ମାନେ ଯେଉଁ ବାଇଗଣ ତୋଳୁଛେ, ଲଙ୍କା ତୋଳୁଛେ, ଏଠି କଲରା ତୋଳୁଛେ, ଏଗୁଡ଼ିକ ସବୁ ବାରମ୍ବାର ଏଇଲେ 2ରୁ 3 ମାସ ଆମକୁ ପନିପରିବା ମିଳିବ। ଏଇ ଖରାଦିନିଆ ପନିପରିବା ପ୍ରାୟତଃ ଜୁଲାଇ ମାସ ଯାଏଁ ଆମକୁ ମିଳେ। ତେଣୁ ଏଇ ଜୁଲାଇ ମାସ ଯାଏଁ ଆମେ 2 ମାସ ଯେଉଁ ପରିବା ତୋଳିବା, ପରିବା ଏଇ ତୋଳି ସାରିଲା ପରେ ଆମେ କିଛି ନା କିଛି ଫର୍ଟିଲାଇଜର୍ ଦେବା, ତାହେଲେ ଗଛରେ ଆଉ ଗଛକୁ ୱିକ୍ ହେବନି, ଗଛରେ ପୁଣି ଫୁଲ ଫଳ ଆସିବ ନା ଆମେ ଢେର ସାରା ପନିପରିବା ପାଇପାରିବା। ଏଇଠି ଦେଖୁଥିବେ, ମୁଁ କଥା ପ୍ରସଙ୍ଗରେ ମୁଁ ମୋ ବଗିଚାରୁ କ'ଣ କ'ଣ ସବୁ ପରିବା ତୋଳିଲି। ଝୁଡ଼ଙ୍ଗ ଆଉ କଲରା ତୋଳିଛି, ଜହ୍ନି ଗୋଟେ ଦୁଇଟା ତୋଳିଛି, ଭେଣ୍ଡି ବି କିଛି ତୋଳିଛି ଏଇଥିରେ। ତେଣୁ ଏମିତି ଅଳ୍ପ ଅଳ୍ପ ହଉ ପଛେ ଆମେ କିଛି ନା କିଛି ପନିପରିବା ପାଇପାରିବା। ଏଇଠି ମୋର ଲଙ୍କା ଲଗେଇଛି। ଜଣେ ଭାଇ କମେଣ୍ଟ କରିଥିଲେ, ମୋ ଲଙ୍କା ଗଛରେ ଲଙ୍କା ଫଳୁନି ଆଉ କି ଫୁଲ ଆସୁନି। ଯଦି ଆପଣ ଲଙ୍କା ଗଛ ଫାଷ୍ଟ ଥର ପାଇଁ ଲଗାଉଛନ୍ତି, ତାହେଲେ ଠିକ୍ରେ ମାଟି ପ୍ରସ୍ତୁତ କରନ୍ତୁ ନା ଯେଉଁଠି ଆମର ଖରା ପଡ଼ୁଛି 6ରୁ 7 ଘଣ୍ଟା, ସେଠି ଲଙ୍କା ଗଛ ଲଗାନ୍ତୁ ଆଉ ତରଳ ଖତ ଦିଅନ୍ତୁ। କିନ୍ତୁ ଲଙ୍କା ଗଛକୁ ଅଧିକ ପାଣି ଦରକାର ନାହିଁ। ଖରା ଦିନ ହେଲେ ବି ମଧ୍ୟ ଆପଣ ପାଣି ଯେତିକି ଦରକାର ସେତିକି ଦେବେ। ପାଣି ଆମେ ଦେଇଥିବା, ଯଦି କୁଣ୍ଡରୁ ପାଣି ବୋହି ଯାଉଥିବ, ତାହେଲେ ସେଇ ପାଣିରେ ଆମର ଯାହା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥିବା, ସେ ସାର ବୋହି ଯାଇଥାଏ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମ ବଗିଚାରୁ ଯେଉଁ ପାଣି ଦେଉଛେ ଆମେ ଗଛରେ, ସେ ଯେତିକି ଦରକାର ସେତିକି ପାଣି ଦେବା। ମୁଁ ଏଇଠି ମୋର ପ୍ରାୟ ହାରଭେଷ୍ଟିଂ ସରି ଆସିଲାଣି। ମୁଁ ଏଇଠି କିଛି ବାଇଗଣ ଏବେ ତୋଳୁଛି। ଲାଷ୍ଟ ବାଇଗଣ, ମାନେ ପରିବା ତୋଳି ସାରିଲା ପରେ ମୋର ଏଠି ବାଇଗଣ ବି ଗୋଟେ ଦୁଇ ତିନିଟା ନେଉଛି।
ବାଇଗଣ ଗଛରେ ସେମିତି ବାରମ୍ବାର ବାଇଗଣ ତୋଳିବାକୁ ହେଲେ ଆମେ ସେଇ ଗଛର ଟିକେ କେୟାର ନେବାକୁ ପଡ଼ିବ। ପ୍ରତ୍ୟେକ ଦିନ ଗଛରେ ପାଣି ଦେଲାବେଳେ ତା ପତ୍ର ଗୁଡ଼ିକର ଟିକେ ସ୍ପ୍ରେ ମାରିଦେବେ। ପତ୍ର ଗୁଡ଼ିକର ଟିକେ ସ୍ପ୍ରେ ମାରିଦେଲେ ଆମର ଯେଉଁ ଦହିଆ ପୋକ ହେଉଛି, ସେ ଦହିଆ ପୋକର ଡର ଟିକେ କମିଯାଇଥାଏ। କାରଣ ଦହିଆ ପୋକ ବାଇଗଣ ଗଛରେ ବେଶୀ ପୋକ ଲାଗିଥାନ୍ତି। ତେଣୁ ଆମେ ପାଖରେ ବାଇଗଣ ଗଛ ପାଖରେ କିଛି ନା କିଛି ଗେଣ୍ଡୁ ଗଛ ଲଗାଇବା। ଗେଣ୍ଡୁ ଗଛ ଲଗାଇଲେ ଆମ ବଗିଚା ପାଇଁ ବହୁତ ଭଲ। ମୁଁ ଏଇଠି ଦେଖନ୍ତୁ, ଏବେ ମୋ ବଗିଚାରୁ କ'ଣ ସବୁ ପରିବା ଆଣିଲି। ମୁଁ ଆଜି ତାକୁ ମୁଁ ବାହାର କରିକି ଅଲଗା ଅଲଗା ରଖୁଛି। ମୁଁ ତ ଯାଇଥିଲି ଶାଗ ଆଣିବା ପାଇଁ, କିନ୍ତୁ ଶାଗ ବଦଳରେ ମୁଁ ଢେର ସାରା ଆଜି ପନିପରିବା ପାଇଲି। ମୋର ଏଇଠି ବଗିଚାରୁ କ'ଣ ସବୁ ଆଜି ପରିବା ଆଣିଲି, ଲାଷ୍ଟକୁ ମୁଁ କହିବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ନା ଏମିତି ବଗିଚାରୁ କିଛି ନା କିଛି ପନିପରିବା ପ୍ରତ୍ୟେକ ଦିନ ପାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଆପଣମାନେ ବଗିଚା ଟିକେ କରିବାକୁ ଚାହୁଁଥିବେ ଏମିତି ପିଓର ଅର୍ଗାନିକ୍ର, ତାହେଲେ କରିକି ଆପଣ କିଛି ନା କିଛି ପନିପରିବା ସବୁଦିନ ପାଇପାରିବେ। ମୋର ଏଇଠି ଦେଖନ୍ତୁ, କେତେ ସାରା କଲରା ମିଳିଛି ନିଜ ବଗିଚାରୁ। ଆଉ ପିଓର ଅର୍ଗାନିକ୍ର ପନିପରିବା ଟିକେ ଦେଖିଲେ ବହୁତ ଖୁସି ଲାଗେ। ମୁଁ ତ ଆଗରୁ ବହୁତ ଥର, ମାନେ ମୋର ବଗିଚା କରିବାର ଅନୁଭବ 15-20 ବର୍ଷ ହେଇଗଲାଣି, କିନ୍ତୁ ଛାତ ବଗିଚାରୁ ମୁଁ ଏବେ କରିଛି। 4-5 ମାସ ହେଲା ଛାତରେ ବଗିଚା ଟିକେ କରିଛି। ସେଥିରୁ ବି ମୁଁ ପରିବା ତୋଳିଲା ପରେ ମୋର ବହୁତ ମୋତେ ଖୁସି ଲାଗୁଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଏମିତି ଏତିକ ଭେଣ୍ଡି ମିଳିଛି, କଲରା, ବାଇଗଣ, ଲଙ୍କା, ଝୁଡ଼ଙ୍ଗ ଆଉ କିଛି ଶାଗ, ଏତିକି ମୋ ବଗିଚାରୁ ଆଜି ପାଇଛି। ଠାକୁର ପୂଜା ପାଇଁ ତ ସକାଳୁ ଫୁଲ ତୋଳିକି ଆଣିଥିଲି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନା ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିବାକୁ ଚେଷ୍ଟା କରନ୍ତୁ। କିଚେନ୍ ଗାର୍ଡ଼େନ୍ ଟିକେ କରିକି ଆମେ ପ୍ରତ୍ୟେକ ଦିନ ମାଇଣ୍ଡ ଫ୍ରି ହେବା ସହିତ ଆମ ପରିବେଶ ସଫାସୁତୁରା ରହିବ ନା ବାୟୁମଣ୍ଡଳ ଦୂଷିତରୁ ରକ୍ଷା ପାଇବା। ଆମେ ପ୍ରତ୍ୟେକ ଦିନ ଫ୍ରିରେ ମାନେ ଅକ୍ସିଜେନ୍ ବି ପାଇପାରିବା। ତେଣୁ ଏମିତି ଛୋଟିଆ ଛୋଟିଆ, ଛୋଟ ଛୋଟ ହଉ ପଛେ କିଚେନ୍ ଗାର୍ଡ଼େନ୍ ଟିକେ କରନ୍ତୁ ନା ଢେର ସାରା ପନିପରିବା ଆମ ବଗିଚାରୁ ପାଆନ୍ତୁ। ଯଦି ଭଲ ଲାଗୁଥିବ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।